ଦେଶର ସବୁଠାରୁ ଭଲ ପ୍ରଧାନମନ୍ତ୍ରୀ କିଏ? ଏହାକୁ ନେଇ ରାଜନୈତିକ ମଞ୍ଚ, ଟିଭି ବିତର୍କ ଓ ମୁଦ୍ରିତ ଗଣମାଧ୍ୟମରେ ଅନେକ ବିତର୍କ ଜାରି ରହିଛି। ଏହା ବି ଏକ ବିତର୍କର ବିଷୟ ହେବା ଆବଶ୍ୟକ। କଂଗ୍ରେସର ଇନ୍ଦିରା ଗାନ୍ଧୀ ଓ ଜବାହରଲାଲ ନେହେରୁଙ୍କ ଦେଶର ସବୁଠାରୁ ଭଲ ପ୍ରଧାନମନ୍ତ୍ରୀ କହୁଥିବା ବେଳେ ବିଜେପି ନରେନ୍ଦ୍ର ମୋଦି ଓ ଅଟଳ ବିହାରୀ ବାଜପେୟୀଙ୍କୁ ଭଲ ପ୍ରଧାନମନ୍ତ୍ରୀ ବୋଲି କହୁଛି। ଏହାକୁ ନେଇ କେବେ କେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇନ୍ଦିରା ଓ ନେହେରୁଙ୍କ ସହ ବିଜେପି ତୁଳନା କରିଥାଏ। ଏହାରି ଭିତରେ ଏକ ସର୍ଭେ ସଂସ୍ଥାକୁ ଦେଶର ଜନତା ଯେଉଁ ମତ ଦେଇଛନ୍ତି, ତାହା ଆପଣଙ୍କୁ ଚକିତ କରିଦେବ। ଏହି ରିପୋର୍ଟ କହିଛି କି ଏପର୍ଯ୍ୟନ୍ତ ଦେଶର ସବୁଠାରୁ ଭଲ ପ୍ରଧାନମନ୍ତ୍ରୀ କିଏ? ଇଣ୍ଡିଆ ଟୁଡେ ସି ଭୋଟର ତରଫରୁ ଏକ ଓପିନିଅନ ପୋଲ୍ କରାଯାଇଛି। ଏହାର ନାମ ମୁଡ୍ ଅଫ୍ the nation ବୋଲି ରଖାଯାଇଥିଲା। ଏହି ସର୍ଭେ ବେଳେ ଜନତା ବିଜେପି ସପକ୍ଷରେ ମତ ଦେଇଛନ୍ତି। ସର୍ବାଧିକ ଲୋକଙ୍କ ମତ, ଏପର୍ଯ୍ୟନ୍ତ ଦେଶରେ ଯେତେ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ନରେନ୍ଦ୍ର ମୋଦି ସବୁଠୁ ଭଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ 50% ଲୋକ ଭୋଟ ଦେଇଛନ୍ତି। ପୋଲ୍ ମୁତାବକ 50.7% ଲୋକ ଏବେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 10.3% ଲୋକ ଇନ୍ଦିରା ଗାନ୍ଧୀ, 13.6% ଲୋକ ମନମୋହନ ସିଂ ଓ 5.2% ଲୋକ ଜବାହରଲାଲ ନେହେରୁଙ୍କୁ ଦେଶର ସବୁଠାରୁ ଭଲ ପ୍ରଧାନମନ୍ତ୍ରୀ ବୋଲି ମତ ରଖିଛନ୍ତି। ଏହାସହ ଅଟଳ ବିହାରୀ ବାଜପେୟୀଙ୍କ ସପକ୍ଷରେ 11.8% ଲୋକ ଭୋଟ ଦେଇଛନ୍ତି। ଏହି ପୋଲ୍ 2 ଜାନୁଆରୀରୁ 9 ଫେବୃଆରୀ ମଧ୍ୟରେ କରାଯାଇଥିଲା। ଏଥିରେ ପ୍ରତି ଲୋକସଭା କ୍ଷେତ୍ରରୁ ପାଖାପାଖି 1,25,000 ଲୋକଙ୍କ ମତ ନିଆଯାଇଥିଲା। Bureau report, ETV Odisha live.